मी देवेंद्र सरिता गंगाधरराव फडणवीस ईश्वर साक्ष शपथ घेतो की कायद्याद्वारे स्थापित झाले आहे अशा भारताच्या संविधानाबद्दल मी खरी श्रद्धा व निष्ठा बाळगीन। मी भारताची सार्वभौमता व एकात्मता उन्नत राखीन।
ମହାରାଷ୍ଟ୍ରର ରାଜଗାଦିରେ ଦେବେନ୍ଦ୍ର ଫଡନଭୀସ। ତୃତୀୟ ଥର ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଲେ ଦେବେନ୍ଦ୍ର ଫଡନଭୀସ। 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଫେରିଲେ ଫଡନଭୀସ। ପୁଣି ଥରେ ମହାରାଷ୍ଟ୍ର ଶାସନ ମଙ୍ଗ ଧରିଛନ୍ତି ଦେବେନ୍ଦ୍ର ଫଡନଭୀସ। ନୂଆ ମୁଖ୍ୟମନ୍ତ୍ରୀଙ୍କୁ ପଦ ଓ ଗୋପନୀୟତାର ଶପଥ ପାଠ କରାଇଛନ୍ତି ରାଜ୍ୟପାଳ ସିପି ରାଧାକ୍ରିଷ୍ଣନ। ମହାରାଷ୍ଟ୍ରରେ ତୃତୀୟ ଥର ପାଇଁ ନୂଆ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଛନ୍ତି ଦେବେନ୍ଦ୍ର। ମୁମ୍ବାଇ ଆଜାଦ ମଇଦାନରେ ସନ୍ଧ୍ୟାରେ ଶପଥ ଗ୍ରହଣ ସମାରୋହ ଅନୁଷ୍ଠିତ ହୋଇଥିଲା। ଅନ୍ୟପଟେ ଶପଥ ନେବା ପୂର୍ବରୁ ନିଜ ମାଙ୍କ ଆଶୀର୍ବାଦ ନେଇଥିଲେ ଦେବେନ୍ଦ୍ର। ଦେବେନ୍ଦ୍ର ଫଡନଭୀସ ହେଉଛନ୍ତି ବିଜେପିର ଯୁବ ଚେହେରା। ତେବେ ଆସନ୍ତୁ ଜାଣିବା ଫଡନଭୀସଙ୍କ ବିଷୟରେ କିଛି ଅଜଣା କଥା। मेरा पानी उतर न देख, मेरे किनारे पर घर मत बसा लेना, मैं समंदर हूँ, लौटकर वापस आऊंगा। ବୋଧହୁଏ ଖୁବ୍ କ୍ୱଚିତ ରାଜନେତା ନିଜ ଭବିଷ୍ୟତକୁ ନେଇ ଏମିତି କିଛି କଥା କହିପାରନ୍ତି, ଆଉ ଏମିତି କିଛି କଥାକୁ ସତ କରି ଦେଖାଇ ପାରନ୍ତି। 2019ର ସେ କଥା ଆଜି 2024ରେ ସତ ହୋଇଛି। ସଂଗଠନରୁ ସରକାର ଯାଏଁ କାମ କରିବାର ଅଭିଜ୍ଞତା ରହିଛି ତାଙ୍କ ପାଖରେ। ଦେବେନ୍ଦ୍ରଙ୍କ କଥା କହିବାକୁ ଗଲେ ସେ ହେଉଛନ୍ତି ମହାରାଷ୍ଟ୍ରରେ ବିଜେପିର ସବୁଠାରୁ ବଡ଼ ନେତା, ବ୍ରାହ୍ମଣ ଚେହେରା ମଧ୍ୟ। ଦେବେନ୍ଦ୍ର ଜଣେ ରାଜନେତା ଓ ଜଣେ ମଡେଲ। ମହାରାଷ୍ଟ୍ରରେ କିଙ୍ଗ ଓ କିଙ୍ଗ ମେକର ଭାବେ ପରିଚିତ ଦେବେନ୍ଦ୍ର। 1970ରେ ନାଗପୁରରେ ଜନ୍ମ। ବାପା ଗଙ୍ଗାଧର ରାଓ ଜଣେ ଆରଏସ୍ଏସ୍ ପ୍ରଚାରକ ଥିଲେ। ଜରୁରୀକାଳୀନ ସ୍ଥିତିରେ ବାପାଙ୍କୁ ଜେଲ୍ ଯିବାକୁ ପଡ଼ିଥିଲା। ଏହାପରେ ଇନ୍ଦିରା ଗାନ୍ଧୀଙ୍କୁ ନାପସନ୍ଦ କରିବା ଆରମ୍ଭ କରିଦେଇଥିଲେ। ଏପରିକି ସେ ପଢୁଥିବା ସ୍କୁଲର ନାଁ ଇନ୍ଦିରାଙ୍କ ନାମରେ ଥିବାରୁ ସ୍କୁଲକୁ ଛାଡ଼ି ଚାଲିଯାଇଥିଲେ। 1997ରୁ 2001 ଯାଏଁ ସେ ନାଗପୁରରେ ମେୟର ଥିଲେ। ବର୍ତ୍ତମାନ ପର୍ଯ୍ୟନ୍ତ ସେ 6 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। 2014ରୁ 2019 ଯାଏଁ ମହାରାଷ୍ଟ୍ରର ମୁଖ୍ୟମନ୍ତ୍ରୀ ଥିଲେ ଦେବେନ୍ଦ୍ର ଫଡନଭୀସ। ଦେବେନ୍ଦ୍ର ରାଜନୀତି କରିବା ସହ ନାଗପୁରର ଏକ ପୋଷାକ ବ୍ରାଣ୍ଡ ପାଇଁ ମଡେଲିଂ କରୁଥିଲେ। ମହାରାଷ୍ଟ୍ରରେ 5 ବର୍ଷ କାର୍ଯ୍ୟକାଳ ପୂରଣ କରିବାରେ ପ୍ରଥମ ବିଜେପି ମୁଖ୍ୟମନ୍ତ୍ରୀ ହୋଇଥିଲେ ଦେବେନ୍ଦ୍ର। 2019ରୁ 2022 ଯାଏଁ ବିରୋଧୀ ଦଳ ନେତା ଭାବେ ନିର୍ବାଚିତ ହୋଇଥିଲେ। 2022ରୁ ମହାୟୁତି ସରକାରରେ ଉପମୁଖ୍ୟମନ୍ତ୍ରୀ ପଦ ସମ୍ଭାଳିଥିଲେ ଦେବେନ୍ଦ୍ର। 54 ବର୍ଷୀୟ ଫଡନଭୀସ ଏବଂ ତାଙ୍କ ପରିବାରର 13,27,47,728 ମୂଲ୍ୟର ଅଚଳ ତଥା ଅସ୍ଥାବର ସମ୍ପତ୍ତି ରହିଛି। ଦେବେନ୍ଦ୍ର ଫଡନଭୀସ ସରସ୍ୱତୀ ବିଶ୍ୱବିଦ୍ୟାଳୟରେ ପାଠ ପଢ଼ୁଥିଲେ, ଯାହାପରେ ସେ ନାଗପୁରର ଧର୍ମପୀଠ ଜୁନିୟର କଲେଜରେ ପଢ଼ିଥିଲେ। ପରେ ସେ ନାଗପୁରର ସରକାରୀ ଆଇନ କଲେଜରୁ ଏଲ୍ଏଲ୍ବି ଡିଗ୍ରୀ ହାସଲ କରିଥିଲେ। ଏହାପରେ ଫଡନଭୀସ ବ୍ୟବସାୟ ଆରମ୍ଭ କରିଥିଲେ। ଡିଏସି ଜର୍ମାନ ଫାଉଣ୍ଡେସନରୁ ପ୍ରୋଜେକ୍ଟ ମ୍ୟାନେଜମେଣ୍ଟରେ ଡିପ୍ଲୋମା ହାସଲ କରିଥିଲେ। ଫଡନଭୀସ ଅଖିଳ ଭାରତ ବିଦ୍ୟା ପରିଷଦରୁ ନିଜର ରାଜନୈତିକ ଯାତ୍ରା ଆରମ୍ଭ କରିଥିଲେ ଏବଂ 22 ବର୍ଷ ବୟସରେ ନାଗପୁରର ସର୍ବକନିଷ୍ଠ ମେୟର ହୋଇ ଇତିହାସ ସୃଷ୍ଟି କରିଥିଲେ। Bureau report, Argus digital.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।